ଗରିବଙ୍କୁ ବି ଛାଡ଼ିଲାନି ଚୋର। ଦେଖନ୍ତୁ ଏ ଦୃଶ୍ୟଟିକୁ, କିପରି ଏହି ଗରିବ ମହିଳାଟି କାନ୍ଦୁଛି। କାନ୍ଦିବାର କାରଣ ହେଲା, ରାତିରେ ଏହି ମହିଳାଙ୍କ ଘରୁ କିଏ କଳା କନା ବୁଲାଇ ଦେଇଛି। ଘରେ ରଖିଥିବା ଟଙ୍କା, ସୁନା ଆସବାବପତ୍ରକୁ କିଏ ଲୁଟି ନେଇ ଘରେ ଏକ ଲୁଗା ଓ ପେଟି ଛାଡ଼ି ଯାଇଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ। ସୁକାନ୍ତି ଗୌଡ଼ ନାମକ ଏକ ମହିଳା, ଯିଏକି କୁଲି କାମ କରି ରାସ୍ତା କଡ଼ରେ ଏକ ଝୁମ୍ପୁଡ଼ି ଘରେ ନିଜ ପରିବାର ସହ ରୁହନ୍ତି। ମହିଳା ଜଣକ ଅତି ଦୁଃଖରେ କାନ୍ଦିବା ଛଡ଼ା ଆଉ ତାଙ୍କ ପାଖରେ କିଛି ଉପାୟ ନାହିଁ। ଘଟଣାଟି ଘଟିଛି ମାତ୍ର ଥାନାଠାରୁ 200 ମିଟର ଦୂରରେ। ମୋହନାରେ ଧୀରେ ଧୀରେ ଚୋରି ରାହାଜାନି ବଢ଼ୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ଅପରପକ୍ଷରେ ରାତ୍ରି ସମୟରେ ପୋଲିସର ପେଟ୍ରୋଲିଂ ଠିକ୍ସେ ହେଉନଥିବାରୁ ଚୋରମାନେ ସକ୍ରିୟ ହେଉଥିବା କୁହାଯାଉଛି।
ମା, ତମ ନାଁ କ'ଣ?
ସୁକାନ୍ତି ଗୌଡ଼।
କ'ଣ ହେଇଛି ତମର?
ଆମ ସବୁ ଚୋରି ଯାଇଛି ଆଜ୍ଞା। ଆଉ ସବୁ ସେ ଘର ଦ୍ୱାର ଭାଙ୍ଗିକି, କଞ୍ଚି କବାଟ ଭାଙ୍ଗିକି, ପେଡ଼ି ପୁଟି ଟାଙ୍ଗିଆରେ ହାଣିକି ଆଉ ସବୁ ଚୋରି ଯାଇଛି। ପିତ୍ତଳ ଜିନିଷ, ଲୁଗା ପଟା, ଟଙ୍କା 3000, ଗୁଣ୍ଡା ଗୁଣ୍ଡି ସୁନା।
Bureau report, the Utkal Samachar live.